ଭୁବନେଶ୍ୱର ମୁକ୍ତେଶ୍ବର ମନ୍ଦିର ପରିସରରେ 3 ଦିନ ଧରି ଚାଲିଥିବା ମୁକ୍ତେଶ୍ବର ମହୋତ୍ସବ ଉଦଯାପିତ ହୋଇଛି। ଶେଷ ସନ୍ଧ୍ୟାରେ ଦର୍ଶକଙ୍କ ମନ ମୋହିଛି ଡୋନା ଗାଙ୍ଗୁଲି ଏବଂ ସାଥୀଙ୍କ ଦ୍ୱାରା ପରିବେଶିତ ଓଡ଼ିଶୀ ନୃତ୍ୟାଭିନୟ। ମଙ୍ଗଳାଚରଣ ଏବଂ ଶିବ ବନ୍ଦନାରେ ପ୍ରକମ୍ପିତ ହୋଇଛି ମଞ୍ଚ। ଶିବ ବନ୍ଦନାରୁ ଆରମ୍ଭ ହୋଇଥିଲା କାର୍ଯ୍ୟକ୍ରମ। ସ୍ୱପ୍ନେଶ୍ୱର ଚକ୍ରବର୍ତ୍ତୀ ଏବଂ ସାଥୀ ଏହାକୁ ପରିବେଷଣ କରିଥିଲେ। ଓଡ଼ିଶୀ ନୃତ୍ୟର ଏକକ ପର୍ଯ୍ୟାୟରେ ଗୁରୁ ରମେଶ ଚନ୍ଦ୍ର ଜେନାଙ୍କ ନୃତ୍ୟାଭିନୟରେ ଆନମନା ହୋଇଥିଲେ ଦର୍ଶକ। ଯୁଗ୍ମ ନୃତ୍ୟ ପର୍ଯ୍ୟାୟରେ ଶତାବ୍ଦୀ ମଲ୍ଲିକ ଏବଂ ନୀଳାଦ୍ରି ମହାନ୍ତି ନୃତ୍ୟ ପରିବେଷଣ କରିଥିବା ବେଳେ ସନ୍ଧ୍ୟାର ଶେଷ ପର୍ଯ୍ୟାୟରେ ଡୋନା ଗାଙ୍ଗୁଲି ଏବଂ ସାଥୀଙ୍କ ଦ୍ୱାରା ଦଳଗତ ନୃତ୍ୟ ପରିବେଷଣ ହୋଇଥିଲା। ସେମାନଙ୍କର ପ୍ରଥମ ପ୍ରସ୍ତୁତିରେ ଥିଲା ଦଶାବତାର। ପରେ ଅର୍ଦ୍ଧନାରୀଶ୍ୱର ଏବଂ ଶଙ୍କରାଭରଣ ପଲ୍ଲବୀ ଦର୍ଶକଙ୍କ ମନକୁ ବେଶ୍ ଛୁଇଁଥିଲା।
ତ ଯେହେତୁ ଏଇଟା ଗୋଟେ ଷ୍ଟେଟ୍ ଲେଭେଲରେ ହେଉଛି, ତ ସମସ୍ତଙ୍କର ଇଚ୍ଛା ଥାଏ, ତ ମୋର ବି ଇଚ୍ଛା ଅଛି। ତ ସେଥିପାଇଁ ମୁଁ କେବେ ସୁଯୋଗ ପାଇନି। ତ ଯେବେ ମୁଁ ଶିଖୁଛି, ତ ମୁଁ ସୁଯୋଗ ପାଇବି, ତ ଏଇଟା ମୋର ଆଶା ଅଛି। ଦେନ୍ ଆଉ ଏଠିକି ଯେତେବେଳେ ଆସିଲି, ମନ ଭିତରେ ଗୋଟେ ଭକ୍ତି ଲାଇକ୍ ସୃଷ୍ଟି ହେଲା ଆଉ ମନ ପ୍ରଫୁଲ୍ଲ ହେଇଗଲା। ଯେମିତି ଠାକୁରଙ୍କୁ ଆମେ ସାମ୍ନାରେ ଦେଖିଲେ ଯେମିତି ମନ ଭକ୍ତି ଭାବନା ଆସେ, ସେମିତିଆ ଫିଲ୍ ହେଲା।
ଓଡ଼ିଶୀ ବହୁତ ଭଲ ଲାଗିଲା। ଓଡ଼ିଶୀ ତ ଆପଣ 5-6 ଘଣ୍ଟା ବସିକି ବି ଦେଖିପାରିବେ, ଆପଣଙ୍କୁ ବହୁତ ଭଲ ଲାଗିବ ଦେଖିଲେ। ଆଉ ବହୁତ ଭଲ ଆର୍ଟିଷ୍ଟ, ବହୁତ ଭଲ ପରଫର୍ମ କଲେ, ବହୁତ ଭଲ ଲାଗିଲା ଦେଖିବା ପାଇଁ।